ମା ଛୋଟିଆ ଶବ୍ଦଟିଏ, ଯାହାର ଅର୍ଥ ବହୁତ ବଡ଼ ହୃଦୟ ଥିବା ନାରୀଟିଏ। ପାଦ ଛୋଟ ହେଉ କି ବଡ଼, କେବେ ରହିଯାଅ ନାହିଁ ଜୀବନ ରାସ୍ତାରେ, କାରଣ ବିଜେତା କେବଳ ସିଏ ହୁଅନ୍ତି ଯିଏ ଚାଲିଥାଏ ଥକି ନ ପଡ଼ି ନିଜ ଚଲା ପଥରେ। ବଡ଼ ବଡ଼ କଥା କହୁଥିବା ମଣିଷଙ୍କ କଥା ଖାଲି କଥା ହୋଇ ରହିଯାଏ। ହାଲକା ହସି ଦେଇ କିଛି ନ କହି ମଧ୍ୟ ମଣିଷ ବେଳେବେଳେ ବହୁତ କିଛି କହିଦେଇଥାଏ। ପ୍ରେମ ପାଣି ପରି ନୁହେଁ, ଯେଉଁଥିରେ ଲେଖିଦେଲେ ଲିଭିଯିବ। ପ୍ରେମ ତ ପବନ ପରି, ଯାହାକୁ କେବଳ ଅନୁଭବ କରାଯାଇପାରିବ, ଆଉ ତାହା କେବେ ମନରୁ ଲିଭିବ ନାହିଁ। ନାରୀ ଜୀବନ ପିଲାବେଳେ ବାପାଙ୍କ ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟକୁ ସହିଯାଏ। ବିବାହ ପରେ ସ୍ୱାମୀ ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟକୁ ସହିଯାଏ। ସ୍ୱାମୀ ବି ଯେବେ କଷ୍ଟ ଦିଏ, ପିଲାମାନଙ୍କ ମୁହଁକୁ ଚାହିଁ ସହିଯାଏ। ଆଉ ଯଦି ପିଲାମାନେ ବି କଷ୍ଟ ଦିଅନ୍ତି, ଶେଷରେ ନିଜକୁ ନାରୀଟିଏ ଭାବି ସବୁକିଛି ସହିବାକୁ ବାଧ୍ୟ ହୁଏ। ଯିଏ ନିଜ ଲୋକଙ୍କ ଠାରୁ ଧୋକା ପାଇଥାନ୍ତି, ଠୋକର ପାଇଥାନ୍ତି, କଥା କଥାରେ ଅପ୍ରିୟ କଷ୍ଟ ପାଇଥାନ୍ତି, ସେମାନେ କଠୋର ହୋଇଯାଇଥାନ୍ତି ଭିତରୁ ଆଉ ମୁହଁରୁ ମଧ୍ୟ। ଭଲ ହୁଅ, କିନ୍ତୁ ଅଧିକ ଭଲ ହୁଅ ନାହିଁ କି ସମସ୍ତେ ଫାଇଦା ଖୋଜିବାକୁ ଲାଗିବେ। ଅନ୍ୟଠାରୁ ହାରିଲେ ଜିତିବା ଶିଖିଯିବ, କିନ୍ତୁ ଯଦି ହରେଇବା ପାଇଁ ନିଜ ଲୋକ ସାହାଯ୍ୟ କରନ୍ତି, ତେବେ ଜିତିକି ବି ହାରିଯିବ। ଏମିତି ଦୁଃଖରେ ବଞ୍ଚିବା ଅଭ୍ୟାସ ହେବା ପୂର୍ବରୁ ନିଜକୁ ଖୁସି କରିବାର ବାହାନା ଖୋଜିନିଅ। ପ୍ରତ୍ୟେକ ନାରୀ ନିଜ ଜୀବନରେ ଜଣେ ଏମିତି ପୁରୁଷକୁ ଚାହିଁଥାନ୍ତି, ଯିଏ ତାଙ୍କୁ ବୁଝିପାରୁଥିବ, ତାଙ୍କୁ ସମ୍ମାନ ଦେଉଥିବ ଆଉ ତାଙ୍କ ସହ ଛାଇ ଭଳି ବଞ୍ଚିବା ପାଇଁ ପ୍ରସ୍ତୁତ ଥିବ। ପ୍ରକୃତରେ ପ୍ରେମର ପରିଭାଷା କ'ଣ? ନିସ୍ୱାର୍ଥପର ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗ ମନୋଭାବ ହିଁ ପ୍ରକୃତ ପ୍ରେମ ହୋଇଥାଏ। କିଛି ଏମିତି ବି ମଣିଷ ଥାଆନ୍ତି, ଯିଏ ସବୁଦିନ ତାଙ୍କ କଥାରେ କଷ୍ଟ ଦେଇଥାନ୍ତି, ତଥାପି ବଞ୍ଚିବାକୁ ପଡ଼ିବ, କାରଣ କିଛି ନିଜ ଲୋକ ଯଦି ଆମକୁ କଷ୍ଟ ଦେଇ ଖୁସି ହେଉଥାନ୍ତି, ସେମାନଙ୍କୁ ଖୁସି ହେବାକୁ ଦିଅନ୍ତୁ। ଗୋଟିଏ ଦିନ ଆସିବ, ସେ ବୁଝିବେ ଆଉ ଝୁରିବେ ମଧ୍ୟ, ଆଉ ଅନୁତାପ ବି କରିବେ।